ଶ୍ରୀଯୁକ୍ତ ସାବନ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହୁଁଛି ବିସ୍ତୃତ ଭାବରେ, ଯେହେତୁ ବର୍ତ୍ତମାନ ଟ୍ୟାକ୍ସ ଛାଡ଼ କରାଯାଇଛି, 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼, ଏହାର ପ୍ରଭାବ ବର୍ତ୍ତମାନ ବି ଇନ୍ସ୍ୟୁରାନ୍ସ ମାର୍କେଟରେ ପଡ଼ିବା ଆରମ୍ଭ ହୋଇଗଲାଣି। ଆକୁ ନେଇ ଆପଣ କ'ଣ କହିବେ?
ଇନ୍ସ୍ୟୁରାନ୍ସ ମାର୍କେଟରେ ଯୋଉ ପ୍ରଭାବ ପଡ଼ିଛି, ସେଟା ହେଉଛି 74%ରୁ 100% ଫରେନ୍ ଇନଭେଷ୍ଟମେଣ୍ଟ ହେଇପାରିବ।
FDI, ହଁ।
କରିଦେଲେ now it will become a foreign company. ଆଚ୍ଛା, ସେ ଯୋଉ ପ୍ରିମିୟମ ଯାକ ତମେ କଲେକ୍ଟ କରିବ, ସେଇଟାକୁ ଡିଭିଡେଣ୍ଡ କରିକି ଧରି ପଳେଇବାକୁ ହବନି। ମ୍ୟାଡାମ କହିଛନ୍ତି, ତମକୁ ସବୁ ପ୍ରକାର ବେନିଫିଟ ମୁଁ ଦେଲି, ରେଗୁଲେସନ ଅନୁସାରେ ସବୁ ପାଇବ, କିନ୍ତୁ ସେ ପ୍ରିମିୟମକୁ ଆମର ଇନ୍ସୁରାନ୍ସ ସେକ୍ଟରରେ ଇଣ୍ଡିଆରେ ତମେ ସ୍ପେଣ୍ଡ କରିବ।
ଶ୍ରୀଯୁକ୍ତ ସାବତ, ଯେତେବେଳେ ଆମେ ଟ୍ୟାକ୍ସ ଛାଡ଼ କଥା ଆସେ, ସେତେବେଳେ କୁହାଯାଏ ଯେ ଆମେ ଯଦି ପ୍ରପର ପ୍ଲାନ୍ କରିବା, ଟ୍ୟାକ୍ସ ଫାଙ୍କିବା ଦରକାର ନାହିଁ। ଯେମିତିକି କୁହାଯାଏ ଯେ NPS ଯଦି ଆପଣ ନେଇଛନ୍ତି, ଆପଣ ଯଦି LIC କରିଛନ୍ତି, ସେଥିରେ ଆପଣ ରିଲାକ୍ସେସନ ପାଇବେ। କିନ୍ତୁ ଯଦି ଏଇଭଳି ଭାବେ ଇନ୍ସୁରାନ୍ସ ଉପରେ ଯେଉଁ ପ୍ରଭାବ ପଡ଼ିବା ଆରମ୍ଭ ହେଇଛି, ତାହେଲେ 80Cରେ ଆମେ LIC ନେବା ବି ବୋଧ ହୁଏ ଆଉ ଜରୁରୀ ଦରକାର ନାହିଁ, NPS କରିବା ବି ଜରୁରୀ ହେବ ନାହିଁ।
ଶୁଣ, କେବେ
ଯଦି ମୁଁ ପ୍ଲାନ୍ କଥା କହିବି, ମୁଁ ଟ୍ୟାକ୍ସ ଛାଡ଼
ଆପଣ ପ୍ଲାନ୍ କରିବାକୁ ଗଭର୍ଣ୍ଣମେଣ୍ଟ କହୁଛି, ଆରେ 12 ଲକ୍ଷ ଉପରେ ତ ଟ୍ୟାକ୍ସ ଲାଗିଲାନି, ତମେ ଭାବୁନ। ଏବେ ଆମେ ଯଦି ପୁରୁଣାଟାକୁ କାଲକୁଲେଟ କରିବା, 2,50,000 ଏକ୍ଜାମସନ, ଲକ୍ଷେ ପଚାଶ 80C, ଲକ୍ଷେ ଆଉ ପଚାଶ 80CCD, ତାପରେ 80D ପ୍ରାୟ 75,000, ତାପରେ ଘର ପାଇଁ 2 ଲକ୍ଷ। ଏ ଯୋଉ ଫିଗର ଯାକ ଅଛି, ସବୁ ଆପଣ ଯଦି ମିଶେଇବେ, ଏ ଯାକ ଡାଇରେକ୍ଟଲି ଆପଣ ଟଙ୍କା ପକେଇବାକୁ ହବ ଆଇରେ ହେଲେ ଯାଇକିରି ଫିଗରଟା ଆସିବ।
ନର୍ମାଲି ଲୋକମାନେ ଟ୍ୟାକ୍ସ ଫାଙ୍କିବା ପାଇଁ ବିଭିନ୍ନ ପ୍ରକାର ପରଚେଜ କରିଥାନ୍ତି ଇନ୍ସୁରାନ୍ସ, କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ଆମେ ସେୟାର ମାର୍କେଟରେ ବି ଯାହା ସୂଚନା ଆସୁଛି, ଦେଖିଲେଣି ଯେ ଧୀରେ ଧୀରେ ସେୟାର ମାର୍କେଟରେ ବି ଇନ୍ସୁରାନ୍ସ କମ୍ପାନୀ ଯୋଉଗୁଡ଼ିକ ଥିଲେ, ତାଙ୍କର ଡାଉନ ହେଲାଣି ବର୍ତ୍ତମାନ। ତ ଆକୁ କେମିତି କ'ଣ ମ୍ୟାନେଜ କରାଯିବ?
ନାଇଁ, ସେ ମ୍ୟାନେଜ ନାହିଁ। ଆପଣଙ୍କୁ ଏବେ ଫ୍ରିଡମ ଦିଆଗଲା ଫର ଇନଭେଷ୍ଟମେଣ୍ଟ। LIC, ଆମେ 1.5 ଲକ୍ଷ ଟଙ୍କା ବେନିଫିଟ ନେବା ବୋଲି PPF ପକେଇବା, ନହେଲେ LICରେ ପକେଇବା, ନହେଲେ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ପକେଇବା, ନହେଲେ ELSSରେ ପକେଇବା, ଏମିତି ସବୁ ଭାବୁଥିଲେ ଆଜ୍ଞା କୋଉଠି ପକେଇବୁ ବୋଲି। ଏବେ କିଛି ଦରକାର ନାହିଁ ସେଇଟା ଭାବିବାକୁ।